Morning, welcome back to the channel. କ'ଣ କରୁଛନ୍ତି ଆପଣମାନେ? ଆଜି ହେଲା ସଣ୍ଡେ, ତ ମୁଁ ଏଠି ଠାକୁର ପୂଜା କରିବା ପାଇଁ ଆସିଲି। ଫୁଲ ତୋଳିକି ନେଇ ଆସିଛି। ବେଶୀ ଫୁଲ ଫୁଟୁନି କ'ଣ, ମୁଁ ଭାବୁଛି ଆମ ତଳ ଘରେ ଯିଏ ଅଛନ୍ତି ସେ ମୋ ଫୁଲ ସବୁ ତୋଳି କରିକି ନେଇଯାଉଛନ୍ତି, ସକାଳୁ ତୋଳି ନେଇଯାଉଛନ୍ତି। ଆଉ ମୁଁ କମ୍ ଫୁଲ ଆଣୁଛି। ମୋର ତ କାମ ସରିଲେ ମୁଁ ଯିବି। ମୋ ଝିଅକୁ ପଠେଇଛି, ମୁଁ କହିଲି ଯା ମନା କରିବୁ ତୋଳିବେନି। ଆମ ଠାକୁର ଦେଖନ୍ତୁ, ବହୁତ ଠାକୁର ଫଟୋ ନା, ତ ପାଉନି ଫୁଲ। ନାଲି ଫୁଲ ଜମା ରଖୁନାହାନ୍ତି। ଖାଲି ଦେଖନ୍ତୁ, ଖାଲି ଅପରାଜିତା ଫୁଲ ଅଛି ଆଉ ଦୁଇ ଚାରିଟା ଟଗର ଫୁଲ ଅଛି, ଆଉ କିଛି ଫୁଲ ନାହିଁ। ତ ହଁ, ଯାହା ହଉ, ଯେତିକି ଯାହା ଅଛି ପୂଜା କରିନେଉଛି। ଆପଣମାନଙ୍କ ସହିତ ପରେ କଥା ହେବି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ତାକି ଆପଣ ବି ଦେଖିବେ, ଆପଣଙ୍କ ସାଙ୍ଗମାନେ ବି ଦେଖିବେ। କମେଣ୍ଟ ଗୋଟେ ଗୋଟେ ନିହାତି କରିବେ। ଯଦି ଆଜି ପର୍ଯ୍ୟନ୍ତ ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିଦିଅନ୍ତୁ ଏବଂ ସବୁଦିନର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଘରେ ପ୍ରଥମେ ପହଞ୍ଚିବ। ମୁଁ ଜଲ୍ଦି ଜଲ୍ଦି ଠାକୁର ପୂଜା କରିନିଏ, ଆପଣମାନଙ୍କ ସହିତ ପରେ କଥା ହେବି। ଏଇଠି ମୋର ଠାକୁର ପୂଜା କମ୍ପ୍ଲିଟ୍। ଏବେ ଠାକୁର ପୂଜା ସରିଗଲା, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ କାମ ହେଉଛି। ତ ଠାକୁର ପୂଜା ସରିଗଲା ପରେ ଏଇଠି ଦେଖନ୍ତୁ, କପଡ଼ା ସବୁ ହେଇଗଲାଣି ମେସିନରେ, ତାକୁ ଶୁଖେଇବା। ମୋ କପଡ଼ା ଗୁଡ଼ା ଶୁଖେଇ ଦିଏ, ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି କପଡ଼ା ସବୁ ଶୁଖେଇ ସାରିଲା ପରେ ସେ ଆମ ତଳ ଘର ଜଣେ ଆଣ୍ଟି ଅଛନ୍ତି, ସେ କହିଲେ କି କରେଣ୍ଟ କାଳେ ପଳେଇବ 10ଟାରେ। ତ ସେଥିପାଇଁ ମୁଁ ତରବରିକି କପଡ଼ା ସବୁ ଶୁଖେଇ ଦେଇକି ଆସିକି ଆଗେ ମାନେ କିଛି ଆଇଁଷ ତ କ'ଣ ହେବ ଆଜି ମୁଁ ଜାଣିନି। ହଜବେଣ୍ଡ କିଛି ଆଣିନାହାନ୍ତି, ଯାଇଛନ୍ତି କ'ଣ ନେଇକି ଆସିବେ। ଆଉ ସେ ଯାହା ବି ହଉ, ଯାହା ଆଇଁଷ ହଉ ମୁଁ ଜାଣିନି, କିନ୍ତୁ ଅଦା ରସୁଣର ପେଷ୍ଟ ବନେଇକି ରଖିଦେଲି। ଯାହା ଆସିବ ସେଇଟା କରିବି। ଜଲ୍ଦି ଜଲ୍ଦି ବନେଇଦେଲି, କାରଣ କରେଣ୍ଟ ପଳେଇଲେ ଆଉ ଗ୍ରାଇଣ୍ଡିଙ୍ଗ କରିପାରିବିନି। ତ ଏଇଠି ଗୋଟେ ଭଜା ଭାଜି ଦେଉଛି, ଆଳୁ, ବାଇଗଣ, କଦଳୀ ମିଶେଇକି ଗୋଟେ ଭଜା ଭାଜି ଦେଉଛି। ଖାଇବେ ଚକୁଳିରେ ସବୁ। ମୋ ଭାଇ ଭଉଣୀ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ମୋର କେତେ କାମ ସରିଲାଣି। ମୁଁ ଭଜାଟା ବନେଇ ଦିଏ, ତାଙ୍କୁ ଡାକିବି ଖାଇବା ପାଇଁ। ସେ ଭାବୁଥିବେ ଶୀଘ୍ର ଉଠିଲେ ଶୀଘ୍ର ଖାଇବାକୁ ପଡ଼ିବ, କାହିଁକି ଦିଦି ହଇରାଣ ହେବ, ଆମେ ଶୋଇଥାଉ, ଏକାଥରେ ସେ କାମ ସାରୁ, ଆମକୁ ଡାକିବ। ମୋ ଭାଇର ଫରମାଇଶରେ ଆଜି ବିରିୟାନୀ ବନିବ। କହିଲା, ମୁଁ ତୋ ହାତ ତିଆରି ବିରିୟାନୀ ବହୁତ ଦିନ ହେଲା ଖାଇନି, ଟିକେ ବିରିୟାନୀ ବନା। ତ ମୁଁ ଏଠି ବିରିୟାନୀ ପାଇଁ ଚିକେନ୍ ମ୍ୟାରିନେଟ୍ କରିକି ରଖିଦେଲି। ତ ଏଠି ଦହି ପକେଇଲି ଚିକେନରେ। ଏଇଟା ବିରିୟାନୀ ମସଲା ହାତ ତିଆରି, ମୁଁ ହାତ ତିଆରି ବିରିୟାନୀ ମସଲା ସବୁବେଳେ ଆଡ଼୍ କରେ। ଏଇଟା ହେଲା ପିଆଜ ଡିପ୍ ଫ୍ରାଏ। ଏଇଟା ଅଦା ରସୁଣ ପେଷ୍ଟ। ଏଇଟା କାଶ୍ମୀରୀ ଲାଲ ମିର୍ଚ। ଏଇଟା ପୁଦିନା। ତ ମୁଁ ଆକୁ ଏବେ ଗୋଳେଇକି ମ୍ୟାରିନେଟ୍ ହେବା ପାଇଁ ଗୋଟେ ଘଣ୍ଟା ରଖିଦେବି। ଫ୍ରିଜରେ ରଖେ କି ବାହାରେ ରଖେ, ଗୋଟେ ଘଣ୍ଟା ରଖିଦେବି। ଏଇଠି ବିରିୟାନୀରେ ଲେୟାର ଦିଆହେଉଛି। ଏଇ ସାଇଡ଼କୁ ଦିଅ, ଏଇ ସାଇଡ଼କୁ, ଏଇଠି ବା ଏଇ କୋଣରେ। ଏଇଠି ସବୁ ଲେୟାର ସରିଯାଇଛି। ଏବେ ବିରିୟାନୀକୁ ଦମ୍ ଦେବା। ମୁଁ ଦମ୍ ଦେଇସାରେ ସର୍ଭ କଲାବେଳେ ଦେଖେଇବି ବିରିୟାନୀଟା କେମିତି ହେଇଛି। ମୁଁ ମାନେ ଫୁଲ୍ ରେସିପି ସେୟାର କରିନି, କାରଣ ବିରିୟାନୀର ମୁଁ କେମିତି ବିରିୟାନୀ ବନାଏ ତାର ରେସିପି ମୁଁ ଆଗରୁ ଦୁଇଥର ସେୟାର କରିସାରିଲିଣି। ତ ସେଥିପାଇଁ ଟିକେ ଟିକେ ହାଲକା ଜଷ୍ଟ ଖାଲି ଦେଖେଇ ଦେଉଛି।
ଏଇଠି ଆମର ଅନଲାଇନ୍ରୁ କ'ଣ ଅର୍ଡ଼ର କରିଥିଲି, ଆସିବ। ସେ ଫୋନ୍ କରିଥିଲେ, ଆମେ ପାଇଁ ତଳେ ଆସିଛୁ। ବୈଷ୍ଣବୀ ଦେଖନ୍ତୁ, ଗୋଟେ ଡ୍ରମ୍ ବଜାଉଛି। ତା ବାପା ଅଫିସରୁ ଆସିବା ସମୟରେ ଏଇଟା 200 ଟଙ୍କା ଦେଇକି ଆଣିଛନ୍ତି। ଏଇଟା କ'ଣ ଆଦେହରେ ଅଛି? 200 ଟଙ୍କା ଦେଇକି ଆଣିଛନ୍ତି ଖେଳିବ ବୋଲି। ସେ ଖାଲି ବଜେଇ ବଜେଇ କାନ ଖରାପ କରିସାରିଲେଣି। ରଖିକି ଆସିଲୁ ତ ଅନଲାଇନ୍ ବାଲା ଆସିଯାଉ, କ'ଣ ଆସିଛି ମୋର, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆସିଗଲା ଆମର ପାର୍ସଲ, ଆମେ ନେଇକି ଯାଉଛୁ। ବୈଷ୍ଣବୀ ଯାଇକି ବିଷ୍ଣୁକୁ ତାର ଡ୍ରମ୍ଟା ଦେଖେଇ ଦେଇକି ପଳେଇ ଆସିଲା। ମୁଁ ଯାଇକି ଦେଖେ କେମିତି କ'ଣ ଆସିଛି, ଠିକ୍ସେ ଆସିଛି କି ନାହିଁ। ମୁଁ ଦେଖୁଛି, ଆପଣମାନଙ୍କ ସହିତ ସେୟାର କରୁଛି।
ହାତ କେମିତି ଅରେଞ୍ଜ ହେଲା?
ଚାଲନ୍ତୁ ଦେଖିବା ପାର୍ସଲରେ କ'ଣ ଅଛି ପ୍ୟାକେଟ୍ ଭିତରେ, ତାକୁ ଅନପ୍ୟାକ୍ କରିବା। ହଁ, ତ ବାଡ଼ି ସାରା ଦେଖାଉଛି। କ'ଣ ଅଛି, କ'ଣ ଅଛି? ବେଡ଼ସିଟ୍ କମ୍ବୋ ପ୍ୟାକ୍ ଥିଲା, ଦୁଇଟା ଯାକ ବେଡ଼ସିଟ୍ ପିଓର କଟନର, 700ରେ ଦୁଇଟା କମ୍ବୋ ପ୍ୟାକ୍ ଥିଲା। ଦେଖନ୍ତୁ, ଦେଖିଦିଅନ୍ତୁ। ଏଇଟା ବେଶୀ ଭଲ ଲାଗୁଛି ମୋତେ। ଆପଣମାନଙ୍କୁ କେଉଁଟା ଦୁଇଟା ଭିତରୁ ଭଲ ଲାଗୁଛି, କମେଣ୍ଟ କରି ନିହାତି ଜଣାଇବେ। ମୁଁ ଯାଏ, ସମସ୍ତଙ୍କ ପାଇଁ ଖାଇବା ସର୍ଭ କରିଦିଏ। ଟାଇମ୍ ହେଇଗଲାଣି ଖାଇବା ପାଇଁ। ମୁଁ ପରେ କଥା ହେଉଛି। ଏଇଠି ବିରିୟାନୀ ରେଡ଼ି, କଚୁମ୍ବର ରେଡ଼ି। କେମିତି ହେଇଛି ବିରିୟାନୀ, କମେଣ୍ଟରେ ନିହାତି କହିବେ। ମୁଁ ମୋ ଭାଇ ଭଉଣୀଙ୍କୁ ପଚାରିବି ଯେ ତାଙ୍କୁ କେତେ ଟେଷ୍ଟି ଲାଗିଲା। ବିରିୟାନୀ କେମିତି ଲାଗୁଛି? ତତେ ଦେଖାଉଛି ଭାଇ, ତୁ ଖାଉଛୁ? ଭଲ ଲାଗୁଛି? ଏଇ ଦୁଇଟା ବେଡ଼ସିଟ୍ ଆସିଲା, ଏଇ ଦେଖନ୍ତୁ। ଏଗୁଡ଼ା ସବୁ ଡବଲ୍ ବେଡ଼୍, ମୁଁ ତାକୁ ଏମିତି ଅଧା ଅଧା କରିକି ପକେଇ ଦେଇଛି। ଦେଖନ୍ତୁ ଦୁଇଟା କେମିତି ଲାଗୁଛି ବେଡ଼ସିଟ୍ କଲେକ୍ସନ୍, କମେଣ୍ଟରେ ନିହାତି ଜଣାଇବେ। ଏଇଟା ବହୁତ ବଢ଼ିଆ ହେଇଛି, କିନ୍ତୁ ଯେହେତୁ ହ୍ୱାଇଟ୍ ଟିକେ ଟିକେ ଅଛି, ବୈଷ୍ଣବୀ ତାକୁ ଅଳିଆ କରିଦେବ, ତ ଏଇଟା ରେୟାର ପକେଇବି ଆଉ ଏଇଟା ସବୁବେଳେ ପଡ଼ିବ। ଆଉ ଭଲ ଲାଗିଥିଲା, ସେଇଥିପାଇଁ ଦୁଇଟା ଅର୍ଡ଼ର କରିଦେଇଥିଲି। ଆପଣମାନଙ୍କୁ ଦୁଇଟା ଭିତରୁ କେଉଁଟା ଭଲ ଲାଗୁଛି, କମେଣ୍ଟରେ ଜଣାଇବେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କ'ଣ କରୁଛନ୍ତି ଆପଣମାନେ? ଦେଖନ୍ତୁ, ବର୍ଷା ହେଉଛି, ଟିପ୍ ଟିପ୍ ବର୍ଷା ହେଉଛି। ଦେଖନ୍ତୁ କେମିତି ଦେଖାହେଉଛି ସବୁ କଦଳୀ ପତ୍ର। ଆମ କଦଳୀ ଗଛର ପତ୍ର ସବୁ ଫାଟିଗଲା। କେତେ ଲମ୍ବା ହେଲାଣି, ହେଲେ କଦଳୀ ଫଳୁନି। ତା ପାଖରେ ଗୋଟେ ଛୋଟ ଗଛଟେ, ସେଠି କେତେ ବଢ଼ିଆ କଦଳୀ ହେଇଥିଲା। ଆମେ ସମସ୍ତଙ୍କୁ ବାଣ୍ଟିଲୁ, ଆମେ ଖାଇଲୁ। ଆଉ ଏଇଟା ଏତେ ଲମ୍ବା ଗଛ ହେଲାଣି ଯେ କିନ୍ତୁ କଦଳୀ ଫଳୁନି। ଦେଖନ୍ତୁ।
କାଇଁ ଆଉ ଗୋଟେ ଛୋଟ।
ବର୍ଷା ଟିକେ ଟିକେ ପକଉଛି। ମାଉସୀର ଡ୍ରେସ୍ ବଦଳି ଯାଇଛି, ସବୁ ଭିଜି ଯାଇଛି। ଶୋଇପଡ଼ିଥିଲା, ଆଣିନଥିଲା ଆଉ।
ଶୋଇନଥିଲା।
ଆଉ ମୋ ନାଇଟି କ'ଣ କଲୁ? ବାଲକୋନିରେ ଶୁଖେଇଥିଲି ନାଇଟି ମୋର। ତିନିଟା ନାଇଟି ଆଣିଥିଲି, ଆଉ ଗୋଟେ ଆଣିନଥିଲି, ସେଇଟା ଭିଜି ଯାଇଛି ବର୍ଷା ହେଇକି। ହଠାତ୍ କିନା ବର୍ଷା ହେଲା। ଆମେ ସବୁ ଘରେ ଅଛୁ, ପୁରା କବାଟ ଫବାଟ ଦିଆହେଇଛି, ଆଉ ଜାଣିପାରିଲୁନି, ଭିଜିଗଲା ସବୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣେଇବେ। ପସନ୍ଦ ଆସିଥିଲେ ଲାଇକ୍ କରିବେ, ଗୋଟେ ଗୋଟେ କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୋର ସବୁଦିନର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ଦେନ୍ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ବ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯିବ ଗୋଟେ ନୂଆ ବ୍ଲଗ୍ ସହିତ। ଆଜି ପାଇଁ ରହୁଛି, ବାଏ।